अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସେମାନଙ୍କୁ ଏଠିକି ଆଣିବ ସତ, ହେଲେ ସେମାନଙ୍କ ଦେହରେ ଟିକେ ବି ଧୂଳି ଯେମିତି ନ ପକାଅ। ଜୀବିତ ଦରକାର ସେ ଦି ଜଣ ମତେ, ଜୀବିତ। ମନେ ରହିଲା?
ଆପଣଙ୍କ କଥା ଆମ ପାଇଁ ବେଦର ମନ୍ତ୍ର ସାର୍। ଆପଣ କହିବେ ଆଉ ମୋର ମନେ ରହିବନି?
ଠିକ ଅଛି, ଠିକ ଅଛି, ସେ ଚାମଚାଗିରି କରିବା ଛାଡ଼, କାମରେ ଲାଗିପଡ଼, ଯା।
ଠିକ ଅଛି।
ଏମ୍ପି ସାର୍, ଆପଣ ସମ୍ଭବକୁ କହିଲେ ଦେବିକାକୁ ଜୀବନରୁ ମାରିଦେବା ପାଇଁ, ତାଠୁ କଥା ବି ନେଲେ, ଯେମିତି ବି ହଉ ସେ ଦି ଝିଅ ଆଉ ତା ମାଆକୁ ଶେଷ କରିଦେବ। ଏପଟେ ଆନନ୍ଦକୁ କହିଲେ ସେ ତିନି ଜଣଙ୍କ ଦେହରେ ଯେମିତି ଧୂଳି ନ ଲାଗେ। ମାନେ ଆପଣ କ'ଣ କରିବା ପାଇଁ ଚାହାନ୍ତି? ସେ ତିନି ଜଣଙ୍କୁ ମାରିବାକୁ ଚାହୁଁଛନ୍ତି ନା ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି?
ସେମାନଙ୍କର ମୃତ୍ୟୁ ହିଁ ମୋ ପାଇଁ ଜୀବନ ଶିବାନୀ। ସେମାନେ ବଞ୍ଚି ରହିବାଟା ମୋର ସର୍ବନାଶ। ମୁଁ ସେମାନଙ୍କୁ ନିଶ୍ଚୟ ମାରିବି।
ତାହେଲେ ଆପଣ ଏମିତି ଦିଆଡ଼ୁ କଥା କାହିଁକି କହିଲେ?
କହିଲି ଏଇଥିପାଇଁ ଯେ ଶିବାନୀ, ସେମାନଙ୍କ ମୃତ୍ୟୁ ମୋ ହାତରେ ହିଁ ଲେଖା ଅଛି। ଆଉ ମୁଁ ଏଇଟା ଭଲ ଭାବେ ଜାଣିଛି, ସମ୍ଭବ ସେମାନଙ୍କୁ କେବେ ବି ମାରିପାରିବନି।
ତାହେଲେ ପୁଣି ଯୋଉ ଆପଣ ସମ୍ଭବକୁ ଯୋଉ କଥା କହିଲେ?
ସିଏ ମୋ ପୁଅ ଶିବାନୀ। କାଲି ଦୁନିଆ ଏକଥା ନ କହୁ ଯେ ମୋ ପୁଅକୁ ମାରିବା ଆଗରୁ ମୁଁ ଗୋଟେ ଫେୟାର ଚାନ୍ସ ଦେଲି।
ମାନେ ଆପଣ ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି ଏମ୍ପି ସାର୍?
ଶିବାନୀ, ଖେଳ ପୂର୍ବରୁ ଯଦି ଖେଳର ସବୁ ପତା ମୁଁ ଖୋଲିକି ରଖିଦେବି, ତାହେଲେ ଖେଳର ମଜା ଆଉ ରହିବନି। ତମେ ଖାଲି ଦେଖି ଚାଲ। ଆଗରୁ ମୁଁ ଚୁପ୍ ଥିଲି, କିନ୍ତୁ ଏବେ ଏ ଇନ୍ଦ୍ରଜିତ ମହାରଥୀ ଫର୍ମକୁ ଆସିଯାଇଛି। ଏବେ ମୁଁ କ'ଣ କରୁଛି ତମେ ଖାଲି ଦେଖି ଚାଲ ଶିବାନୀ। ଦୁର୍ଗା ଆଉ ତା ଝିଅମାନେ ଯଦି ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ତାହେଲେ ମୋର ବି ସେମାନଙ୍କ ପାଖରୁ ଅନେକ ହିସାବ କରିବାଟା ବାକି ଅଛି।
ଛାଡ଼ ମତେ, ଛାଡ଼। ଇଏ କି ଅଭଦ୍ରାମି? କଣ ପାଇଁ ଆମକୁ ଏଠି ନେଇ ଆସିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।